ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆଜି ଯେଉଁ ଭିଡ଼ିଓଟି ଆମର କଂଗ୍ରେସ ପାର୍ଟିର ନବାବଜ଼ାଦେ ରାହୁଲ ଗାନ୍ଧୀ, ତାଙ୍କରି ଉପରେ ଏ ଭିଡ଼ିଓଟି। ଆପଣମାନେ ଜାଣିଥିବେ, ଏବେ ସିଏ USA ଆମେରିକାରେ ଅଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଯାଇ ସେଠି ଆପଣମାନେ ଜାଣିଛନ୍ତି, ସେ ଯେବେ ବି ବାହାର ଟୁର୍ରେ ଯାଉଛନ୍ତି, ଆମ ଦେଶ ବିରୋଧରେ କଥାବାର୍ତ୍ତା କରୁଛନ୍ତି, ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ବିରୁଦ୍ଧରେ କଥାବାର୍ତ୍ତା କରୁଛନ୍ତି, ଆପଣମାନେ ଜାଣିଥିବେ। ଏବେ ଆପଣମାନେ ଜାଣିଥିବେ, ସିଏ ୟୁଏସ୍ରେ ଅଛନ୍ତି ଆଉ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୁଦ୍ଧରେ ବହୁତ କଥା ଏଠି କହୁଛନ୍ତି, ଆପଣମାନେ ଜାଣିଛନ୍ତି। ଏବେ ସିଏ ବହୁତ ଚର୍ଚ୍ଚାରେ ଅଛନ୍ତି, ଆପଣମାନେ ଜାଣିଥିବେ। ଆପଣମାନେ କୁହନ୍ତୁ, କଂଗ୍ରେସ ପାର୍ଟି ଏମିତି ଏକ ପାର୍ଟି ଯିଏକି ଆମର ଦେଶଦ୍ରୋହୀ ପାର୍ଟି, ଆପଣମାନେ ଜାଣିଥିବେ। ଯେବେ କର୍ଣ୍ଣାଟକରେ କଂଗ୍ରେସ ପାର୍ଟି ଜିତିଲା, ଆପଣମାନେ ଜାଣିଥିବେ, ସେଠି ଦେଶଦ୍ରୋହୀ ନାରା ଲାଗିଥିଲା ଆଉ ପାକିସ୍ତାନର ପତାକା ସେଠି ଉଡ଼େଇଥିଲେ, ଆପଣମାନେ ଜାଣିବେ। ସେଇଭଳି ଭାବରେ କଂଗ୍ରେସ ପାର୍ଟି ଆମର ସେଇ ବଜରଙ୍ଗ ଦଳକୁ ବ୍ୟାନ୍ କରିବା ପାଇଁ ବହୁତ ପ୍ରାଣେ ପ୍ରାଣିକେ କୋସିସ କରୁଛି, ଆପଣମାନେ ଜାଣିଥିବେ। ଏ ହେଉଛି ସେଇ କଂଗ୍ରେସ ପାର୍ଟି। ଆପଣ ଦେଖନ୍ତୁ, ଯେବେ ବି ରାହୁଲ ଗାନ୍ଧୀ ଆମ ଇଣ୍ଡିଆରୁ ବାହାରକୁ ଯାଉଛନ୍ତି କେଉଁ ଟୁର୍ରେ, ସେତେବେଳେ ଆମ ଦେଶ ବା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବିରୁଦ୍ଧରେ ସଦାବେଳେ ପାଇଁ କଥାବାର୍ତ୍ତା କରୁଛନ୍ତି, ଆପଣମାନେ ଜାଣିଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବେ ବାହାରକୁ ଯାଇଥିଲେ, ବାହାରୁ ଟୁର୍ ସାରିକି ଆସିଛନ୍ତି, ଆପଣମାନେ ଜାଣିଥିବେ। ଜାପାନ ଯାଇଥିଲେ, ଜାପାନର ହିରୋସୀମାରେ ଯେତେବେଳେ ସିଏ ଓହ୍ଲେଇଲେ ଫ୍ଲାଇଟ୍ରୁ, ଆପଣମାନେ ଜାଣିଥିବେ, ଜାପାନରେ ଏତେ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, ଏତେ ଭଲ ପାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି ଆଉ କେତେ ଭବ୍ୟ ସ୍ୱାଗତ କରାଗଲା ଆମର ସେଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ, ଆପଣମାନେ ଜାଣିଥିବେ ଜାପାନରେ। ଆଉ ଜାପାନରୁ ଫେରେ ଆସିଲେ ଅଷ୍ଟ୍ରେଲିଆ, ଆପଣମାନେ ଜାଣିଥିବେ। ଅଷ୍ଟ୍ରେଲିଆରେ ଆସି ସିଡନୀରେ ଆପଣମାନେ ଦେଖନ୍ତୁ, କେତେ ଭଲ ପାଇବା ଲୋକମାନଙ୍କର ଅଛି ନରେନ୍ଦ୍ର ମୋଦିଙ୍କୁ, ଆଉ ଏତେ ଲୋକ ତାଙ୍କୁ ଭଲ ପାଉଛନ୍ତି। ସିଡନୀରେ ହଜାର ହଜାର ଲୋକ ମୋଦିଜୀଙ୍କୁ କଥା ଶୁଣିବା ପାଇଁ, ମୋଦିଜୀଙ୍କୁ ଦେଖିବା ପାଇଁ, ମୋଦିଜୀଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଲେ, ଆପଣମାନେ ଜାଣିବେ। ଆଉ ଅଷ୍ଟ୍ରେଲିଆ ସାରିଲା ପରେ ଅଷ୍ଟ୍ରେଲିଆରୁ ଫେର ଆସିଲେ ପାପୁଆ ନ୍ୟୁଗିନି ଏକ ଦେଶ ଆସିଲେ, ଆପଣମାନେ ଜାଣିବେ। ସେ ଷ୍ଟେଟ୍ ଯେତେବେଳେ ସିଏ ଦେଶକୁ ଆସିଲେ, ତାଙ୍କର ପ୍ରଧାନମନ୍ତ୍ରୀ ନିଜେ ଏୟାରପୋର୍ଟ ଯାଇଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ଆଉ ତାଙ୍କୁ ସ୍ୱାଗତ କଲେ, ଆପଣମାନେ ଜାଣିଥିବେ, ତାଙ୍କୁ ଗୋଡ଼ ଧରି ସିଏ ନମସ୍କାର କରିଥିଲେ। ଏଇଭଳି ଭାବରେ ଆପଣମାନେ ଚିନ୍ତା କରନ୍ତୁ, ଦେଶ ନୁହେଁ ପୁରା ବିଶ୍ୱରେ ମୋଦିଜୀଙ୍କ କେତେ ଭଲ ପାଉଛନ୍ତି ଲୋକମାନେ। ଆଉ ଏବେ ଆପଣମାନେ ଦେଖନ୍ତୁ, କିଭଳି ଭାବରେ ରାହୁଲ ଗାନ୍ଧୀ ଯାଇ ବାହାରେ ମୋଦିଜୀଙ୍କର ବିରୁଦ୍ଧରେ କଥାବାର୍ତ୍ତା, ଆମ ଦେଶ ବିରୁଦ୍ଧରେ କଥାବାର୍ତ୍ତା କରୁଛନ୍ତି। ଆପଣମାନେ ଦେଖନ୍ତୁ, ମୋଦିଜୀ ଏତେ ଫେମସ୍, ଏତେ ଲୋକପ୍ରିୟ ଯେ କି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସେ ନିଜେ କହିଲେ, "Modi is a boss", ଆପଣମାନେ ଜାଣିଥିବେ। ଆଉ ପାପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ତାଙ୍କ ଗୋଡ଼ ଧରି ଜୁହାର ହେଲେ, ଆପଣମାନେ ଜାଣିଥିବେ। ଆଉ ଆମେରିକାର ପ୍ରେସିଡେଣ୍ଟ ସେ ନିଜେ କହିଲେ କି ମୋଦିଜୀ, आप ଏତେ ଏତେ ଲୋକପ୍ରିୟ, ଆପଣଙ୍କ ଅଟୋଗ୍ରାଫ ନେବା ଦରକାର, ଆପଣମାନେ ଜାଣିଥିବେ। ଆଉ ଏତେ ଲୋକମାନେ ତାଙ୍କୁ ଭଲ ପାଇବା ଦେଉଛନ୍ତି ଆଉ ସପୋର୍ଟ କରୁଛନ୍ତି। ଆଜି ଦେଖନ୍ତୁ, କିଭଳି ଭାବରେ ସେ ରାହୁଲ ଗାନ୍ଧୀ ଆମ ଦେଶଦ୍ରୋହୀ, ଆପଣମାନେ ଜାଣିଥିବେ। ଯେଉଁ କଂଗ୍ରେସ ପାର୍ଟି ଦେଶଦ୍ରୋହୀ ପାର୍ଟି, ଆପଣମାନେ ଜାଣିଛନ୍ତି। ଆଉ ଦେଶ ହିତରେ କାମ କରୁନାହାନ୍ତି ଆଉ ଦେଶ ବିରୁଦ୍ଧରେ ହିଁ ସବୁ କାମ ତାଙ୍କର, ଆପଣମାନେ ଜାଣିଥିବେ। କଂଗ୍ରେସ ପାର୍ଟିର ନେତା ମନ୍ତ୍ରୀମାନେ ଜାଣିଥିବେ କେତେ ଭ୍ରଷ୍ଟ ଆଉ କେତେ ଭ୍ରଷ୍ଟାଚାରୀ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏଇ ରାହୁଲ ଗାନ୍ଧୀ ଆପଣମାନେ ଦେଖନ୍ତୁ, କିଭଳି ଭାବରେ ଆମ ଦେଶ ବିରୁଦ୍ଧରେ ବାହାରେ କଥା କରୁଛନ୍ତି ଆଉ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଭଳି ଭାବରେ ବାହାରେ ତାଙ୍କର ନିନ୍ଦା କରୁଛନ୍ତି। ଇଏ ହେଉଛନ୍ତି ରାହୁଲ ଗାନ୍ଧୀ, ଆପଣମାନେ ଦେଖନ୍ତୁ। ये पप्पू जो है, ये जो पप्पू है, ये कभी सुधरेगा नहीं, आप सभी जानते हैं। ये पप्पू ही रहेगा, आप सभी जानते हैं। ये पप्पू पप्पू ही रह जाएगा ज़िंदगी सार। मैं ये तो बोलता हूँ, ये जो इटली से आए थे, ये सब जो गांधी वंश है यहाँ पे, जो ଇଟାଲୀରୁ ଆସିଥିଲେ, ତାଙ୍କୁ ଆମକୁ ସେ ଇଟାଲୀ ପଠାଇବାକୁ ପଡ଼ିବ। ନହେଲେ ଆମର ଦେଶ, ଆପଣମାନେ ଜାଣିଥିବେ, ଦେଶ ବହୁତ ତଳକୁ ଖସିଯିବ। ଏଇଭଳି ଲୋକଙ୍କ ହାତରେ ଯଦି ଆମର ଦେଶ ଫେର ଆସେ, ତାହେଲେ ଆମ ଦେଶ ବହୁତ ତଳକୁ ତଳକୁ ଖସିଯିବ, ଆପଣମାନେ ଜାଣିଥିବେ। ଏବେ ଦେଖନ୍ତୁ, ଆମର ଦେଶ କେତେ ଉପରେ ଆଉ କେତେ ସମ୍ମାନ ପାଉଛି ସବୁ ଜାଗାରେ, ସବୁ ଦେଶରେ, ଆପଣମାନେ ଦେଖୁଥିବେ, ଜାଣୁଥିବେ। ଆଜି ଦେଖନ୍ତୁ, ରାହୁଲ ଗାନ୍ଧୀ କିଭଳି ଭାବରେ ଯାଇ ବାହାରେ ଆମ ସେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ବିରୁଦ୍ଧରେ, ଆମ ଦେଶ ବିରୁଦ୍ଧରେ ଏଭଳି କଥାବାର୍ତ୍ତା କରୁଛନ୍ତି, ଆପଣମାନେ ଜାଣିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।